ବିଧାନସଭା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପଦ୍ମଚରଣ ହାଇବ୍ରୁ ସାର୍ ମହୋଦୟ ଆସି ଆମ ଗହଣରେ ଉପସ୍ଥିତ ହୋଇଯାଇଛନ୍ତି। ତେଣୁ ଆମେ ସମସ୍ତେ ସାର୍ଙ୍କୁ କରତାଳି ସହ ସ୍ୱାଗତ କରିବା। ଆମେ ତଥା ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ବିଧାୟକ ମହୋଦୟଙ୍କ ହାତରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା। ତେଣୁ ସମସ୍ତେ ହୁଳହୁଳି ଦେବେ। ଆମର ମାନ୍ୟବର ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛି ଏବଂ ଏ ମଞ୍ଚ ଉପରକୁ ଆସିବା ପାଇଁ ଆମନ୍ତ୍ରଣ କରୁଛି। ତା ସହିତ ମୋ ସହିତ ଉପସ୍ଥିତ ଥିବା ମୋ ସହଯୋଗୀମାନଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ଆମ ମଞ୍ଚରେ ଉପସ୍ଥିତ ଥିବା ଆମ କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦଙ୍କ ପ୍ରତିନିଧି ମହୋଦୟଙ୍କୁ ଅନୁରୋଧ, ଆମ ଠାକୁରମୁଣ୍ଡା ବ୍ଲକ କୃଷକ ମୋର୍ଚ୍ଚା ସଭାପତି ତଥା ସାର୍ଙ୍କୁ ସମ୍ମାନ ପ୍ରଦର୍ଶନ କରିବେ। ରିପ୍ରେଜେଣ୍ଟେଟିଭ ତାଙ୍କ ପୁଷ୍ପଗୁଚ୍ଛ ଏବଂ ମଞ୍ଚରେ ପ୍ରଦାନ ପୂର୍ବକ ସମ୍ମାନ ପ୍ରଦର୍ଶନ କରୁଅଛୁ। ମୁଁ ଅନୁରୋଧ କରିବି ମଞ୍ଚରେ ଉପସ୍ଥିତ ଏବଂ ମଞ୍ଚରେ ଉପସ୍ଥିତ ଆମ ବ୍ଲକର ବ୍ଲକ ଏଗ୍ରିକଲଚର ଅଫିସର ଶ୍ରୀଯୁକ୍ତ କ୍ଷୀରୋଦ ସାର୍ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ମାନ ପ୍ରଦର୍ଶନ ପାଇଁ ମୁଁ ମୋ ସହଯୋଗୀମାନଙ୍କୁ ଅନୁରୋଧ, ଆମ ବ୍ଲକର ମ୍ୟାଡ଼ାମ ମହୋଦୟଙ୍କୁ ଅନୁରୋଧ କରିବି, ମ୍ୟାଡ଼ାମ ମଞ୍ଚ ଉପରକୁ ଆସିବେ ଏବଂ ମୋ ସହଯୋଗୀମାନଙ୍କୁ ଅନୁରୋଧ କରି ସେମାନେ ଆସନ୍ତୁ। ଅଫିସର ଆଶୁତୋଷ ଅନୁରୋଧ କରିବି, ସାର୍ ମଞ୍ଚ ଉପରକୁ ଆସନ୍ତୁ ଏବଂ ତାଙ୍କ ପାଇଁ ଉଦ୍ଦିଷ୍ଟ ଆସନ ଗ୍ରହଣ କରନ୍ତୁ। Assistant IPO industrial programme officer sir ମହୋଦୟଙ୍କୁ ଅନୁରୋଧ
ସାରା ଓଡ଼ିଶା ସାରା କେନ୍ଦ୍ର ସରକାରର 12 ବର୍ଷ, ଓଡ଼ିଶା ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମ ଠାକୁରମୁଣ୍ଡା ବ୍ଲକର 3 ଦିବସୀୟ ଯେଉଁ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି, ଆଜି ଦ୍ୱିତୀୟ ଦିବସରେ ଆମେ ଅଛୁ। ଦ୍ୱିତୀୟ ଦିବସର ମଞ୍ଚରେ ମଞ୍ଚାସୀନ ଆମ ବ୍ଲକର ଅଧ୍ୟକ୍ଷା ମହୋଦୟା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ଆମ ଗହଣରେ CDPO ମହୋଦୟା ଏବଂ ଭାରତୀୟ ଜନତା ପାର୍ଟି ତରଫରୁ କୃଷକ ମୋର୍ଚ୍ଚାର MP representative, ଆଜି ଦିନର ଅତିଥି, ବିଭିନ୍ନ ବିଭାଗର ଲାଇନ୍ ବିଭାଗର ଆମ ଅଫିସର ବୃନ୍ଦ, ସାମ୍ନାରେ ଥିବା ବରିଷ୍ଠ ଜ୍ୟେଷ୍ଠ କୃଷକ ଭାଇ ଭଉଣୀ, ସମ୍ମାନୀୟ ଅତିଥି, ମିଡ଼ିଆ ବନ୍ଧୁ, ଆଗାମୀ ଦିନର ଭବିଷ୍ୟତ ଯୁବବର୍ଗଙ୍କୁ ମୋର ସର୍ବଶ୍ରେଷ୍ଠ ଅଭିନନ୍ଦନ। ଆଜି ଦିନରେ ସମସ୍ତଙ୍କୁ ଧନ୍ୟବାଦ। ଆଜି ବିକାଶ ଧାରା ଓଡ଼ିଶା
ବୃନ୍ଦ, ସେମାନଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ମନମୋହନ ମହାନ୍ତ। ମନମୋହନ ମହାନ୍ତ ସାର୍ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ ଏବଂ ମହାନ୍ତ ଜାମୁନାଳିଆ ମହୋଦୟା, ସତ୍ୟାନନ୍ଦ ତାଳପଦା। ତେଣୁ ଆମେ କରତାଳି ସହ ତାଙ୍କୁ ଆହୁରି ଉତ୍ସାହିତ କରିବା, ସେ କିଭଳି ଭାବରେ ପରବର୍ତ୍ତୀ ପରବର୍ତ୍ତୀ ସମୟରେ ଏ କୃଷି କ୍ଷେତ୍ରରେ ମହାନ୍ତ, ଆରତ ମହାନ୍ତ ଭରଣ୍ଡିଆ, ଆରତ ମହାନ୍ତ ଭରଣ୍ଡିଆ। ତେଣୁ ମୋ ସହଯୋଗୀମାନଙ୍କୁ ଅନୁରୋଧ କରି ସେମାନେ ବର୍ତ୍ତମାନ ଅନୁରୋଧ କରି ମୋ ସହଯୋଗୀମାନଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି ଆମ ପଞ୍ଚାୟତ ସମିତିର ସମ୍ମାନନୀୟ ଅଧ୍ୟକ୍ଷ ମ୍ୟାଡ଼ାମ ମହୋଦୟା। ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ମାନପତ୍ର। ପଣ୍ଡା, ନୂଆପଡ଼ା। ରାଜେନ୍ଦ୍ର ପଣ୍ଡା, ନୂଆପଡ଼ା, ଜରକ ଜିପି। ସେ କୃଷି କ୍ଷେତ୍ରରେ ବିଭିନ୍ନ ସଫଳତା ହାସଲ କରିଛନ୍ତି, ଯାହା ଆମ ସମସ୍ତଙ୍କ ପାଇଁ ଅତି ପ୍ରେରଣା। ବିଶେଷ ସଫଳତା ହାସଲ କରିଥିବା ରଞ୍ଜନ କୁମାର ମହାନ୍ତ, ରଞ୍ଜନ କୁମାର ମହାନ୍ତ, ତାଙ୍କୁ ଅନୁରୋଧ କରି ସେ ମଞ୍ଚ ଉପରକୁ ଆସିବେ ଏବଂ ଆମ ମାନ୍ୟବର ବିଧାୟକ ମହୋଦୟ ତାଙ୍କୁ ମାନପତ୍ର ପ୍ରଦାନ ପୂର୍ବକ। ଧୀରେନ ପଲେଇ, ଧୀରେନ ପଲେଇ ଏବଂ ସାଂସ୍କୃତିକ କ୍ଷେତ୍ରରେ ଅନେକ ସଫଳତା ହାସଲ କରିଛନ୍ତି। ତେଣୁ ତାଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସି ଆମ ବ୍ଲକର ସମ୍ମାନନୀୟ ଅଧ୍ୟକ୍ଷା ମ୍ୟାଡ଼ାମଙ୍କ ହାତରୁ ତାଙ୍କର ମାନପତ୍ର ଗ୍ରହଣ କରନ୍ତୁ। କୃଷ୍ଣ ଦାସ, ହରେକୃଷ୍ଣ ଦାସ, ପାଲା ଗାୟକ, ପାଲା ଗାୟକ ଭାବରେ ନିଶାକର ପଲେଇ, ପାଲା ଗାୟକ ନିଶାକର ପଲେଇ, ପାଲା ବାୟକ ଅର୍ଥାତ୍ ଭୁଜଙ୍ଗ। ମୁଁ ଅନୁରୋଧ କରି ଆମ ବ୍ଲକର ସମ୍ମାନନୀୟ ବିଡ଼ିଓ ସାର୍ ମହୋଦୟଙ୍କୁ, ସାର୍ ତାଙ୍କୁ ପୁଷ୍ପଗୁଚ୍ଛ ତଥା ମାନପତ୍ର। ବ୍ଲକର ସିଡିପିଓ ମ୍ୟାଡ଼ାମ ମହୋଦୟଙ୍କ ହାତରୁ ତାଙ୍କର ମାନପତ୍ର ଗ୍ରହଣ କରିବେ। ପାଲା ଗାୟକ ଲୋକନାଥ ପାତ୍ର, ପାଲା ଗାୟକ ଏବଂ ଡକ୍ଟର ଚିତ୍ତରଞ୍ଜନ ନାୟକ ସାର୍, ପୂଜାରୀ ନାୟକ, ଆମ ମାନ୍ୟ ଏବଂ ପରବର୍ତ୍ତୀ ବରେଣ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ବସନ୍ତ ବୈବର୍ତ୍ତୀ ସାର୍ ମହୋଦୟ ଯଦି ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଅନୁରୋଧ କରି ସେ ମଞ୍ଚ ଉପରକୁ ଆସି ତାଙ୍କର ମାନପତ୍ର ଗ୍ରହଣ କରନ୍ତୁ। ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ଏବଂ ଯିଏକି ପୂର୍ବ ବର୍ଷ ସେ ପ୍ରକୃତି ମିତ୍ର ଆୱାର୍ଡ ମଧ୍ୟ ହାସଲ କରିଥିଲେ, ସେ ହେଉଛନ୍ତି ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ, ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ ମ୍ୟାଡ଼ାମ ମହୋଦୟ। ତାଙ୍କୁ ଅନୁରୋଧ କରି ସେ ମଞ୍ଚ ଉପରକୁ ଆସି ତାଙ୍କର ମାନପତ୍ର ଗ୍ରହଣ କରିବେ। ଆମ ମାନ୍ୟବର ବିଧାୟକଙ୍କ ହାତରୁ ସେ ତାଙ୍କର ମାନ୍ୟ ଉତ୍ସାହିତ କରିବା। ବିଧାୟକ ମହୋଦୟ ଏ ଗୃହ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ପ୍ରଦାନ ସେ କାର୍ଯ୍ୟାଦେଶ ବଣ୍ଟନ କରୁଛନ୍ତି। ତେଣୁ ସମସ୍ତେ କରତାଳି ସହ ଅଧିକ ସ୍ୱାଗତ ହେଉଛନ୍ତି ସରସ୍ୱତୀ ସେଠୀ, ସରସ୍ୱତୀ ସେଠୀ, ପଣସଟିଆ, ଠାକୁରମୁଣ୍ଡା, ତାଙ୍କର କାର୍ଯ୍ୟାଦେଶ ଗ୍ରହଣ କରନ୍ତୁ। ଶାନ୍ତିଲତା କାରୁଆ ମହୁଲିଆ, ଶାନ୍ତିଲତା କାରୁଆ ମହୁଲିଆ କରୁଛି, ସେ ମଞ୍ଚ ଉପରକୁ ଆସନ୍ତୁ। ତାଙ୍କର କାର୍ଡ ଟିକକ ଆମ ସମ୍ମାନନୀୟ ଅଧ୍ୟକ୍ଷା ମ୍ୟାଡ଼ାମଙ୍କ ହାତରୁ ସେ ଗ୍ରହଣ କରିବେ। କୁଳମଣି ତ୍ରିପାଠୀ। ପଦ୍ମିନୀ ନାୟକ, ପଦ୍ମିନୀ ନାୟକ ନିହାଳଗଣ୍ଡି, ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସନ୍ତୁ। ସେଣ୍ଟର ଅଙ୍ଗନବାଡ଼ି ତରାମାରା 1, ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସି ତାଙ୍କର ମୋବାଇଲ ଫୋନ୍ ମାନ୍ୟବର ବିଧାୟକଙ୍କ ହାତରୁ ଗ୍ରହଣ କରନ୍ତୁ। ପରବର୍ତ୍ତୀ ଅଙ୍ଗନବାଡ଼ି ୱାର୍କର ଶାନ୍ତିଲତା ନାୟକ, ସେକ୍ଟର ମିଟୁଆଣୀ ଦିଗ୍ଧର ଅଙ୍ଗନବାଡ଼ି, ତାଙ୍କୁ ମଧ୍ୟ ଦମୟନ୍ତୀ ନାୟକ, ତାଙ୍କ ମୋବାଇଲ ଫୋନ୍ ଆମ ବ୍ଲକର ସମ୍ମାନନୀୟ ଅଧ୍ୟକ୍ଷ ମ୍ୟାଡ଼ାମଙ୍କ ହାତରୁ ମହୋଦୟଙ୍କ ହାତରୁ ଗ୍ରହଣ କରନ୍ତୁ। ସବିତା ଜେନା ନିହାଳଗଣ୍ଡି, ସବିତା ଜେନା ନିହାଳଗଣ୍ଡି, ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରରୁ ତାଙ୍କର ମୋବାଇଲ ଫୋନ୍ ଗ୍ରହଣ କରନ୍ତୁ। ରେବତୀ ନାୟକ।
ବହୁମୂଲ୍ୟ ସମୟ ଦେଇ ବର୍ତ୍ତମାନ ଯୋଗ ବସିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ବାବଦରେ ବିଭିନ୍ନ ତଥ୍ୟ ଯେଉଁ ସୂଚନା ମିଳୁଛି, ସେସବୁ ଗ୍ରହଣ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ପୁଣି ଆଉ ଥରେ ଧନ୍ୟବାଦ ଜଣାଉଛି। କଥା ଅଛି କୃଷି ଏବଂ କୃଷକର କଥା ଅଛି, ଆଜି ଯୁବକର କଥା ଅଛି। ଆମର ମାନନୀୟ ମୋଦିଜୀ ଯୁବକ, କୃଷକ, ମହିଳା ଏମାନଙ୍କ କଥାକୁ ସେ ବହୁତ ଗୁରୁତ୍ୱ ଦେଉଛନ୍ତି ଏ ସରକାରରେ। କାହିଁକି? ଯଦି କୃଷକ ନଥିବେ, କୃଷି ଯଦି ନଥିବ, ତାହେଲେ ଆମର ଅନ୍ନ ମିଳିବ ନାହିଁ, ଆମକୁ ଖାଦ୍ୟ ମିଳିବ ନାହିଁ। ତେଣୁ ଖାଦ୍ୟ ଯେହେତୁ ଆମର ଅଛି, ତେଣୁ କୃଷି କୃଷକର ଆବଶ୍ୟକତା ପୂରାଇଛି। ଅତୀତରେ ବି ଚାଷ ଚାଲିଥିଲା ଶହ ଶହ ବର୍ଷ ଧରିକି। ଦେଶ ସ୍ୱାଧୀନ ହେଇଛି, ଚାଷ ଚାଲିଛି।
ଉତ୍ପାଦନଟାକୁ ବଢ଼ାଇବା ପାଇଁ ପଡ଼ିବ। ସେତିକି ଜମିରୁ ଆମକୁ ସମସ୍ତଙ୍କୁ ଖାଇବା ପାଇଁ ଦେବାକୁ ପଡ଼ିବ। ତେଣୁ ରାସାୟନିକ ସାର ବ୍ୟବହାର କରନ୍ତୁ, କିନ୍ତୁ ତା ସହିତ ଟିକେ ଜୈବିକ ଚାଷ ଆଡ଼କୁ ଯାଆନ୍ତୁ। କାହିଁକିନା ଯେଉଁଟା ବି ସେ କହୁଥିଲେ ଜୟନ୍ତ ବାବୁ, ସେଇଟା ଭଲ କଥା। ଜୈବିକରେ ବହୁତ ଗୁଡ଼ା ଜିନିଷ ଆମର ଠାକୁରମୁଣ୍ଡାରେ ବି ମିଳୁଛି। ଆପଣ ଗୋଟେ ଏକ୍ଜାମ୍ପଲ୍ କହିବି, ଆଜୋଲା। ଆଜୋଲା ଚାଷ କରନ୍ତୁ, ଗାଈକୁ ଦିଅନ୍ତୁ ଖାଇବା ପାଇଁ, କାହିଁକିନା ଏଥିରେ ପ୍ରୋଟିନ୍ ଅଛି। ଆଜୋଲା ଧାନ ବିଲରେ ପକାନ୍ତି। ଧାଡ଼ିରେ ରହୁଛନ୍ତି। ସେମିତି ଆମର ଗୋଟେ ପ୍ରାୟ 46% ଲେସ୍ ରେନଫଲ୍ ଏ ବର୍ଷ ହେଇଛି ବା ପଢ଼ୁଥିବେ। ଏ ଓଡ଼ିଶା ଆସିବ କି ନାହିଁ ସେଟା ଆମେ କହିପାରିବୁନି, କିନ୍ତୁ ଯେହେତୁ ଏ ବର୍ଷ ଆମର ଟିକେ, କିନ୍ତୁ ମୁଁ ଆପଣଙ୍କୁ କହିବି ମାଣ୍ଡିଆ କରନ୍ତୁ। ଆମର ଗୋଟେ ଶ୍ରୀ ଅନ୍ନ ଅଭିଯାନ, ଗୋଟେ ଓଡ଼ିଶା ମିଲେଟ୍ ମିଶନ, ସେଇଟା ବର୍ତ୍ତମାନ 2 ବର୍ଷ 3 ବର୍ଷ ହେଲା ସରକାର ତାର ନାଁ ଚେଞ୍ଜ କରିଛନ୍ତି ଶ୍ରୀ ଅନ୍ନ ଅଭିଯାନ, ଯେଉଁଥିରେ ମାଣ୍ଡିଆ ଆମର ଦିଆଯାଉଛି ଅଙ୍ଗନବାଡ଼ିରେ ପ୍ରାୟ ଛୁଆମାନଙ୍କୁ। ମାଣ୍ଡିଆ ଗୋଟେ ଏତେ ପୁରୁଣା ଫସଲ, ମାଣ୍ଡିଆ ଆଜିକାର ଫସଲ ନୁହେଁ। ଆମ ଲୋକ ତାକୁ ଭୁଲି ଯାଇଥିଲେ, ଲୋକ ଆଧୁନିକତା ଆଡ଼କୁ ପଳେଇଲେ, ତେଣୁ ମାଣ୍ଡିଆ ଆଡ଼କୁ ସମସ୍ତେ ଭୁଲିଗଲେ। କିନ୍ତୁ ବର୍ତ୍ତମାନ ପୁଣି ଯୁଗ ଅନୁସାରେ ମାଣ୍ଡିଆ ଆଡ଼କୁ ଯାଉଛି। ଆପଣ ଜାଣିଥିବେ ମାଣ୍ଡିଆରେ କେତିକି ପରିମାଣର ଆଇରନ୍, କ୍ୟାଲସିୟମ୍ ଅଛି, ଦେଶୀ ଗାଈର କ୍ଷୀରରେ ବି ସେତିକି ନାହିଁ। ଯଦି ଛୋଟ ଛୁଆ ବା ଗର୍ଭବତୀ ମହିଳାଙ୍କୁ ଆପଣ ମାଣ୍ଡିଆ ଡେଲି ଖାଇବା ପାଇଁ ଦେବେ, ତାଙ୍କ ବଡିରେ ରକ୍ତହୀନତା ବା କୌଣସି ହାଡ଼ଜନିତ ସମସ୍ୟା ହେବ ନାହିଁ। ମାଣ୍ଡିଆକୁ ବହୁତ ପ୍ରକାର ଖାଇପାରିବେ, ଜାଉ କରି ଖାଇବେ। ମାଣ୍ଡିଆରେ ଚିପ୍ସ, ଏ ଯେଉଁ ସେଉ ଭଜା ଆପଣ ମାର୍କେଟରେ ମଇଦାରେ ଖାଉଛନ୍ତି, ଯେଉଁଟା ଦେହ